ଆଦିବାସୀଙ୍କ ସମସ୍ୟା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ବିକାଶ ପରିଷଦ। ଆପଣ ରାଜ୍ୟ ସଭାପତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ଭାରତୀୟ ବିକାଶ ପରିଷଦ ଏଇ ଦଶପଲ୍ଲା ଅଞ୍ଚଳର ଆଦିବାସୀମାନଙ୍କର ଯେଉଁ ମୌଳିକ ସୁବିଧା ତାର ହକ୍ ପାଇଁ, ଦାବି ପାଇଁ ଆମେ ଲାଗି ଆସିଥିଲୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିବସିଆ ଧାରଣା ଦେଇଥିଲୁ, ପ୍ରତିବାଦ ଘେରାଉ ମଧ୍ୟ କରିଥିଲୁ। ଦୀର୍ଘ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେଲା ବିତିଗଲା, କୌଣସି ପଦକ୍ଷେପ ଜିଲ୍ଲାପାଳ ନେଲେ ନାହିଁ। ତତ୍ପରେ ଆମେ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଛୁ। ଜନସ୍ୱାର୍ଥ ମାମଲାରେ ଜିଲ୍ଲାପାଳ ନିଜେ ସତ୍ୟ ପାଠ କରି ଏଫିଡେଭିଟ୍ ଜରିଆରେ ଜଣାଇଲେ ଯେ 1668 ଗ୍ରାମରୁ 294 ଗ୍ରାମରେ ମୌଳିକ ସୁବିଧା ନାହିଁ ନୟାଗଡ଼ ଜିଲ୍ଲା। ନା ପାଣି ଅଛି, ନା ରାସ୍ତା ଅଛି, ସ୍କୁଲ ଅଛି, ବିଦ୍ୟୁତ ଅଛି, ଅଙ୍ଗନବାଡ଼ି ଅଛି, ଭୋଟ କେନ୍ଦ୍ର ଅଛି, କୌଣସି ସୁବିଧା ନାହିଁ। ଯଦି ସେମାନେ ରାସ୍ତାକୁ ଆସିବେ, 15 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଯଦି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ସେମାନେ ମଧ୍ୟ ଆସିବାକୁ ପଡ଼ୁଛି। ସ୍କୁଲ 18-20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଗୋଟେ ସ୍କୁଲ ଅଛି। ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ବିଦ୍ୟୁତ ନାହିଁ। ଯେଉଁ ରାଜ୍ୟ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପ୍ରତ୍ୟେକ ସୁବିଧା ଲୋକଙ୍କୁ ବା ତାଙ୍କର ଆକାଉଣ୍ଟ ଦ୍ୱାରାରେ ଇଣ୍ଟରନେଟ୍ ମାଧ୍ୟମରେ ପାଇବେ, ଆରେ ଯେଉଁ ଜାଗାରେ କି ବିଦ୍ୟୁତ ନାହିଁ, ଇଣ୍ଟରନେଟ୍ ଆସିବ କୁଆଡ଼େ? ତେଣୁ ମୌଳିକ ସୁବିଧା ନାହିଁ। ସେମାନଙ୍କର କାହାର ଭତ୍ତା ତାଙ୍କ ଆକାଉଣ୍ଟକୁ ଗଲା କି ନାହିଁ, ପିଲାମାନଙ୍କର ଯାହା ଷ୍ଟାଇପେଣ୍ଡ ହେଉ କି ଯାହା ସୁବିଧା ମିଳୁଛି ଆକାଉଣ୍ଟକୁ ଗଲା ନାହିଁ, କାହାର ଟଙ୍କା ଗଲା କି ନାହିଁ, ଚାଉଳର ସୁବିଧା ମଧ୍ୟ କୌଣସି ସୁବିଧା ନାହିଁ। କେବଳ ବାଟ ମରଣା ହିଁ ହେଉଛି। କେବଳ ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା 1992 ମସିହାରୁ ଗଠନ ହେଇଥିଲେ ମଧ୍ୟ କୌଣସି ଜିଲ୍ଲାପାଳ ଏଇ ପଞ୍ଚାୟତକୁ ଗସ୍ତ କରିନାହାନ୍ତି। ଜିଲ୍ଲାପାଳ ନୁହେଁ କି ଉପଜିଲ୍ଲାପାଳ ନୁହଁ କି ଇଭେନ୍ BDO ମଧ୍ୟ ଯାଇନାହାନ୍ତି। ତେଣୁ ଦୁଃଖର ବିଷୟ, ଯେଉଁ ନୟାଗଡ଼ବାସୀ ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସାରୁ ଯେଉଁ ସରକାରୀ କର୍ମଚାରୀ BDO କୁହନ୍ତୁ, ତହସିଲଦାର କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ କି ଚିଫ୍ ସେକ୍ରେଟାରୀ କୁହନ୍ତୁ, RDC କୁହନ୍ତୁ, ସେମାନେ ଟ୍ୟାକ୍ସ ପାଇଁ ଦରମା ନେଇଛନ୍ତି ଆମମାନଙ୍କୁ, ଲୋକମାନଙ୍କୁ, ସର୍ବସାଧାରଣଙ୍କୁ ସେବା ଯୋଗାଇବା ପାଇଁ। କିନ୍ତୁ ସେମାନେ ମୋଟା ଅଙ୍କର ମାସିକ ଦରମା ନେଉଛନ୍ତି, AC ରୁମ୍ରେ ରହୁଛନ୍ତି, AC ଗାଡ଼ିରେ ବୁଲୁଛନ୍ତି ଏବଂ AC ବଙ୍ଗଳାରେ ଉପଭୋଗ କରୁଛନ୍ତି। କିନ୍ତୁ ଲୋକଙ୍କ ପ୍ରତି ସେମାନଙ୍କର ଟିକେ ମଧ୍ୟ କାର୍ଯ୍ୟ କରିବାର ପୁରା ମାଇନସ୍ ପଏଣ୍ଟ। ଯଦି ନ ହେଇଥିଲା, ଆଜି ଭାରତୀୟ ବିକାଶ ପରିଷଦ ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥିତ ହେଇନଥାନ୍ତା, ଏ ଲୋକମାନେ ମଧ୍ୟ ଆସିନଥାନ୍ତେ। ତେଣୁ ତା ସହିତ ଯେତେବେଳେ ଆମେ କହିଲୁ ଅମୁକ ଅମୁକ 294 ଗାଁରେ ନାହିଁ, ତତ୍ପରେ ପୁନର୍ବାର ଏକ ମିଥ୍ୟା ରିପୋର୍ଟ ଜିଲ୍ଲାପାଳ ଦେଲେ। ଆମେ ସେଥିରେ ମଧ୍ୟ ଦର୍ଶାଇଲୁ ଯେ ତୁରନ୍ତ ଜିଲ୍ଲାପାଳ ମିଥ୍ୟା ଏଫିଡେଭିଟ୍ ଦେଇଛନ୍ତି, ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ। କାହିଁକି କୌଣସି ଯଦି ସାଧାରଣ ନାଗରିକ ଯଦି ହାଇକୋର୍ଟକୁ ଦେଉଛନ୍ତି, ତେଣୁ ବର୍ତ୍ତମାନ ସେ ଆଉ ପୁନର୍ବାର ଗୋଟେ ଏଫିଡେଭିଟ୍ ମାଗିବାକୁ ବର୍ତ୍ତମାନ ଡେଟ୍ ନେଇଛନ୍ତି। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ଆମେ ଦେଖୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ବାର୍ଷିକ କୋଟି କୋଟି ଟଙ୍କା ଆପଣଙ୍କ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଖର୍ଚ୍ଚ କରୁଛି, ସବୁ ମିଥ୍ୟା ଭାଉଚର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇଠି ଯେଉଁ DF ଅଛନ୍ତି ନୟାଗଡ଼ରେ, ସ୍ୱାମୀ ସ୍ତ୍ରୀ, ବନ୍ୟପ୍ରାଣୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟାର ଯେଉଁ DF ଅଛନ୍ତି, ଜଣେ ଜଙ୍ଗଲ ମାଫିଆ ମାନେ, ଯେଉଁମାନେ କି ହାତୀ, ବାଘ, ଜନ୍ତୁ ସମ୍ବନ୍ଧକୁ ମାନେ ମାରିକି ତାଙ୍କର ଶିଙ୍ଗ, ଚମଡ଼ା, ମାଂସ ବିକ୍ରି କରୁଛନ୍ତି, ଇଣ୍ଟରନ୍ୟାସନାଲ ମାଫିଆ ସହିତ DF ନୟାଗଡ଼ର ହାତ ରଖିକି ବିକ୍ରି କରୁଛନ୍ତି ଏବଂ ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ ଜବରଦସ୍ତି ମିଥ୍ୟା କେସ୍ରେ କରୁଛନ୍ତି ଯେ ତୁମେ ବାଘ ମାଇଲ, ତୁମେ ହାତୀ ମାଇଲ, ମିଥ୍ୟା କେସ୍ରେ ତାଙ୍କୁ ଜଡ଼ିତ କରିକି ଫାଲ୍ସ କେସ୍ କରୁଛନ୍ତି। ତେଣୁ ଏହାର ତଦନ୍ତ କରାଯାଉ। ସେ DF ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ। ସିଏ ପ୍ରାୟ ଏଇ ବର୍ଷକ ମଧ୍ୟରେ ପ୍ରାୟ 5 କୋଟି ଟଙ୍କା ଏଇଠି ହେରଫେର କରିଛନ୍ତି। ଜଙ୍ଗଲ ହଜାର ହଜାର ଏକର ବାଉଁଶ କାଟି ଦେଇଛନ୍ତି ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ପରମିସନରେ, ୱିଦାଉଟ୍ ଟେଣ୍ଡରରେ, ଯେଉଁଟାକି ହାଇକୋର୍ଟ କରିବା ଦ୍ୱାରା ବର୍ତ୍ତମାନ ସେ କର୍ପୋରେସନକୁ ସେ ବାଉଁଶ ବର୍ତ୍ତମାନ ବହି ନିଆ ଚାଲିଛି। ତେଣୁ ଏଇ ସବୁ ପ୍ରକାର ଦୁର୍ନୀତିକୁ ଆଜି ବଡ଼ ସିଲିଙ୍ଗା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଆଜି ଉତ୍ତେଜିତ ହେଇଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ PCC ତାଙ୍କ ଆସିବ ନାହିଁ, ଜିଲ୍ଲାପାଳ ଆସିବେ ନାହିଁ କି ତହସିଲଦାର ଆସି ତାଙ୍କର ଯଦି କୌଣସି BDO ମଧ୍ୟ କୁହନ୍ତୁ, ପଞ୍ଚାୟତରେ ଆପଣମାନେ ଯାଆନ୍ତୁ, ସମସ୍ତଙ୍କ ବ୍ଲକ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଦିଆଯାଇଛି, ଗୋଟେ ବି କମ୍ପ୍ଲିଟ୍ ହେଇନାହିଁ।
ପଇସା ହେରଫେର କରିକି ସେ ଟଙ୍କା ଖାଇ ଦେଇଛନ୍ତି। ବିଡ଼ିଓର ପିଓ, ପଞ୍ଚାୟତର ଜିପିଓ ଏବଂ ଆପଣଙ୍କର ଜେଇ ସବୁ, ବିଡ଼ିଓ ସବୁ ଭାଗ ବାଣ୍ଟିକି ହରିଲୁଟ କରି ଚାଲିଛନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ ଏଇ ସବୁ ଜାଗା ତାଙ୍କର ମୌଳିକ ସୁବିଧା। ଆପଣ ଯାଆନ୍ତୁ, ରାସ୍ତା ନାହିଁ। ଇତିମଧ୍ୟରେ ଯଦି କୌଣସି କର୍ମଚାରୀ ଆସନ୍ତି, ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କିମ୍ବା ଉପଖଣ୍ଡ ସ୍ତରୀୟ, କୌଣସି ପ୍ରତିଶ୍ରୁତି ଯଦି ପ୍ରଦାନ କରନ୍ତି, ତାପରେ ଆମେ ଚିନ୍ତା କରିବୁ, ନଚେତ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ। ଆଉ ଯଦି ଆମେ ବନ୍ଦ ବି କରିବୁ, ଯେହେତୁ ଆମେ ଆଦିବାସୀ ଗାଁ ତିନି ଖଣ୍ଡ ପାଇଁ ହାଇକୋର୍ଟ କରିଥିଲୁ, ବର୍ତ୍ତମାନ ଏଇ ଅଞ୍ଚଳର ବଳକା ଯେତେ ଆଦିବାସୀ ଗାଁ ଅଛି, ପ୍ରାୟ 294ରୁ ଯଦି ତିନି ଖଣ୍ଡ ଗାଁ ଗଲା, ଆଉ ଯେଉଁ 291 ଖଣ୍ଡ ଗାଁ ମୌଳିକ ସୁବିଧା ପାଇଁ ଆମେ ହାଇକୋର୍ଟରେ ଦ୍ୱିତୀୟ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବୁ। ଆପଣମାନେ ଜାଣିଥିବେ, ପେପରରେ ମଧ୍ୟ ଆସିଛି, ଟିଭିରେ ମଧ୍ୟ ହେଇଛି। ତେଣୁ ତୁରନ୍ତ ଆସନ୍ତା ସପ୍ତାହରେ ଆମର ଏଇ ଜନସ୍ୱାର୍ଥ ମାମଲା ଫଇସଲା ହେବାର ଅଛି। ଯଦି ସେଇ ତିନି ଖଣ୍ଡର ମୌଳିକ ସୁବିଧା ହେଇଛି, ଅଟୋମେଟିକାଲି ସବୁଯାକ ଗାଁରେ ମଧ୍ୟ ଏଇ ନୟାଗଡ଼ ଜିଲ୍ଲାର ଯେଉଁ 294 ଆଦିବାସୀ ଗାଁ ଅଛି, ସମସ୍ତଙ୍କର ମୌଳିକ ସୁବିଧା ହେବ। ଏବଂ ଆମର ପ୍ରମୁଖ ଦାବି ହେଉଛି ଡିଏଫ୍ଓ ସ୍ୱାମୀ ସ୍ତ୍ରୀ ସସ୍ତ୍ରୀକ ଯେଉଁମାନେ ଏଇଠି ଅଛନ୍ତି, ଡିଏଫ୍ଓ ଦୁଇ ଜଣ ନୟାଗଡ଼ ଜିଲ୍ଲାର, ତାଙ୍କେ ଜଙ୍ଗଲ ମାଫିଆ, ଯେଉଁମାନେ କି ହାତ ଜିନିଷ ସେ ଇଣ୍ଟରନ୍ୟାସନାଲ ବଜାରରେ ବିକ୍ରି କରୁଛନ୍ତି।
ବଡ଼ସିଲିଗାଁ ପଞ୍ଚାୟତର ଯେଉଁ ଆମର ଆଦିବାସୀ ଅଞ୍ଚଳର ଯେଉଁ ସବୁ ମୋର ମା, ଭଉଣୀ, ଭାଇ, ମୋର ଗୁରୁଜନ, ବାପା ମା, ଆମେ ଯେଉଁ ସମସ୍ତେ ଆଜି ଆସି ଏଇ ବ୍ଲକ ସାମ୍ନାରେ ଆମେ ସମସ୍ତେ ଯେଉଁ ଖରା ତରାରେ ଆମେ ଆଜି ଆସି ଏଇଠି ରହିଛୁ, ପିଲା ଛୁଆ ଛାଡ଼ି ସମସ୍ତେ ଆମେ 40 କିଲୋମିଟର ବାଟରୁ ଆସିକି ଆମେ ଏଇଠି ଆଜି ଆନ୍ଦୋଳନ କରୁଛୁ। କାହିଁକି ଆନ୍ଦୋଳନ କରୁଛୁ? ଯେହେତୁ ଆମର ସବୁକିଛି ଅସୁବିଧା ଥିବାରୁ। ତେଣୁକରି ମୁଁ ପଞ୍ଚାୟତର ହେଉଛି 20 କିଲୋମିଟର ବାଟ, ବ୍ଲକଟା ହେଉଛି 50 କିଲୋମିଟର ବାଟ। ଆମର କିଛି ସୁବିଧା ନାହିଁ ପଞ୍ଚାୟତର। ଆଜି ପର୍ଯ୍ୟନ୍ତ 77 ମସିହାରୁ ଇଏ ପଞ୍ଚାୟତ ସଂଗଠନ ହେଲାଣି ପଛେ ମୋର ପଞ୍ଚାୟତର କିଛି ସୁବିଧା ହେଇପାରୁନାହିଁ।
ଆପଣ ପାଖାପାଖି 3 ବର୍ଷ ହେଲା ସରପଞ୍ଚ ଦାୟିତ୍ୱରେ ଅଛନ୍ତି। ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି କି?
ଜଣେଇଛୁ। ଆମେ ବାରମ୍ବାର ଆମେ ଗ୍ରିଭାନ୍ସରେ ବି ଦେଉଛୁ, ଆମେ ସମିତି ମିଟିଂରେ ବି ଜଣାଉଛୁ, ଆମେ ବାରମ୍ବାର ଚେୟାରମ୍ୟାନକୁ କହୁଛୁ, ବିଡ଼ିଓକୁ କହୁଛୁ, ଏମ୍ଏଲ୍ଏକୁ ବି ମଧ୍ୟ, ସମସ୍ତଙ୍କୁ ଆମେ ଅଭିଯୋଗ କରିଚାଲିଛୁ। ହେଲେ ଆମ କଥା କେହି ଶୁଣୁନାହାନ୍ତି। ଯେଇ ତଳାନ୍ତଳ ହେଇକି ରହିଛି ବଡ଼ସିଲିଗାଁ ପଞ୍ଚାୟତ। ପୂର୍ବରୁ ଯେମିତି ଥିଲା, ଆଜି ପର୍ଯ୍ୟନ୍ତ ସେମିତି ହେଇକି ରହିଛି।
ସୁନିତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ।
କ'ଣ କହିବେ, ଆଜି ଭାରତୀୟ ବିକାଶ ପରିଷଦ ବଡ଼ସିଲିଙ୍ଗାର ସମସ୍ୟାକୁ ନେଇ ଉତ୍ଥାପନ କରିଛି ଏବଂ ଆଗକୁ ବଢ଼ିଛି, କ'ଣ କହିବେ?
ଦେଖନ୍ତୁ, ବିଗତ ଦେଢ଼ ବର୍ଷ ବିତିଗଲାଣି। ଆମେ ଏଇ 2024 ମସିହାରେ ନୟାଗଡ଼ର କଲେକ୍ଟରଙ୍କ ପାଖରେ ଆମର ବଡ଼ସିଲିଙ୍ଗା ପଞ୍ଚାୟତର ଯେତିକି ମୌଳିକ ସମସ୍ୟା ଅଛି, ତାର ସମାଧାନ ନିମିତ୍ତ ଆମେ ଲିଖିତ ଆକାରରେ ସେଠି ମଧ୍ୟ ଜଣାଇଥିଲୁ। କିନ୍ତୁ ଇନକ୍ୱାରି ପରେ ଜଣାପଡ଼ିଲା ଯେ ଯେଉଁ 1671ଟି ଗ୍ରାମ ଅଛି, ତା ଭିତରୁ 217 ଗ୍ରାମକୁ ନା ରାସ୍ତାର ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ଅଛି, ନା ବିଦ୍ୟୁତ ସୁବିଧା ଅଛି, ନା ମୋବାଇଲ ଟାୱାର ଅଛି, ନା କୌଣସି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ନା ସମିତି କଲ୍ୟାଣ ସଭା କିଛି ଅଛି, ନା ଅଙ୍ଗନବାଡ଼ି ଅଛି, ନା ଶିକ୍ଷାର କୌଣସି ସଞ୍ଚାର ଅଛି। ତେଣୁ ଏସବୁ ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରତ୍ୟେକଟି ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେମାନେ ଯେତେବେଳେ ଆଗକୁ ଆସିଥିଲୁ, ଏଠି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଏହାର ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ଯାହାଫଳରେ ଆଜି ଦେଢ଼ ବର୍ଷ ବିତିଗଲା ପରେ ପୁଣି ଥରେ ଆଜି ଆମର ଭଉଣୀ ସସ୍ମିତା ସାହୁ, ବଡ଼ସିଲିଙ୍ଗା ପଞ୍ଚାୟତର ସରପଞ୍ଚ ମହୋଦୟା ଆମ ସହିତ ଅଛନ୍ତି ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ, ଆଦିବାସୀ ଭାଇ ଭଉଣୀମାନେ ଏଠି ତାଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଆଜି ଏଠି ପଞ୍ଚାୟତ ସମିତି ଗଣିଆ ବ୍ଲକ ଠାରେ ଆମେ ଏଠି ଆମରଣ ଅନଶନର ଡାକରା ଦେଇଛୁ। ଯଦି ପ୍ରଶାସନିକ ଅଧିକାରୀମାନେ ବା ସରକାରୀ ଅଧିକାରୀମାନେ ଆମର ଏଇ ଯେତେ ଆଦିବାସୀ ଭାଇ ଭଉଣୀମାନଙ୍କର ମୌଳିକ ସମସ୍ୟା ଅଛି, ତାର ସମାଧାନର ରାସ୍ତା ତୁରନ୍ତ ନ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ହାଇକୋର୍ଟର ଆଶ୍ରୟ ନେବୁ ଏବଂ ଏଇ ଦୁର୍ନୀତିରେ ଜଡ଼ିତ ଥିବା ସମସ୍ତ ପଦାଧିକାରୀ ଅଫିସରମାନଙ୍କୁ ନିଶ୍ଚିତ ଭାବରେ ଜେଲ ଦଣ୍ଡ ଭୋଗିବା ପାଇଁ ସେମାନେ ପ୍ରସ୍ତୁତ ଥାନ୍ତୁ, ତାର ବାଟ ମଧ୍ୟ କରାଯିବ।
ଆପଣ ଜଣେ ରାଜ୍ୟ ସଂଗଠିକା, ଆପଣ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ଏବଂ ଏ ସମ୍ପର୍କରେ ଦାବି କରିପାରିବେ, କାରଣ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ। ତେଣୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁନାହାନ୍ତି କାହିଁକି?
ଦେଖନ୍ତୁ, ପୂର୍ବରୁ 24 ବର୍ଷର ସ୍ଥିର ସରକାର ଯେତେବେଳେ ଥିଲେ, ସେମାନଙ୍କର ମଧ୍ୟ ମିଥ୍ୟା ପ୍ରହେଳିକା ଥିଲା। ଆଦିବାସୀ ଭାଇ ଭଉଣୀଙ୍କ ମାନଙ୍କ ଠାରୁ କେବଳ ଭୋଟ ବାକ୍ସ ନେବା ପାଇଁ ସେମାନଙ୍କର ମିଥ୍ୟା ପ୍ରହେଳିକା ସେମାନେ ସୃଷ୍ଟି କରି ଚାଲିଥିଲେ ଯେ ତମମାନଙ୍କର ସମସ୍ତ ସମସ୍ୟାର ସମାଧାନ ଆମେ କରିବୁ। ଆଜକୁ 8 ମାସ ବିତିଗଲା ପରେ ଆଜି ଆମର ଯେଉଁ ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ, ସିଏ ମଧ୍ୟ ଆଦିବାସୀ ନେତା। କିନ୍ତୁ ବୋଧହୁଏ ଏଇଟା ଫିଲ୍ କରାହେଉଛି ଯେ ଆଦିବାସୀ ନେତା ହେଇ ମଧ୍ୟ ସେ ଆଜି ଏଇ ଆଦିବାସୀ ଭାଇମାନଙ୍କର ଦୁଃଖ ବୁଝିବା ପାଇଁ ବୋଧହୁଏ ବହୁତ ପଛରେ ଅଛନ୍ତି। ତାହା ତାଙ୍କ କାନରେ ବୋଧେ ଏ ପର୍ଯ୍ୟନ୍ତ କର୍ଣ୍ଣପାତ ହେଉନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କ ମାନେ କର୍ଣ୍ଣଗୋଚର କରାଇବା ପାଇଁ।
ଆଦିବାସୀମାନଙ୍କର ମୌଳିକ ସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ଲୋକ ଏବଂ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆମର ଭାରତୀୟ ବିକାଶ ପରିଷଦ ଆଜି ଗଣିଆ ବ୍ଲକ ସାମ୍ନାରେ ଅନଶନରେ ବସିଛନ୍ତି। ସେମାନଙ୍କର କହିବା କଥା, ଆଦିବାସୀମାନେ ଯେଉଁଭଳି ଭାବରେ ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି, ରାସ୍ତା ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ଆଶାକର୍ମୀ ଭଳି ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ସେମାନେ ଅଛନ୍ତି, ସେହି ସୁବିଧା ଗୁଡ଼ିକ ପାଇବା ପାଇଁ ଏବଂ ନିଜେ ଆମର ବର୍ତ୍ତମାନ ଶାସନରେ ଥିବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ସେ ବି ଜଣେ ଆଦିବାସୀ, ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆଜି ଭାରତୀୟ ବିକାଶ ପରିଷଦ ଗଣିଆ ପଞ୍ଚାୟତ ବା ଗଣିଆ ବ୍ଲକ ସମ୍ମୁଖରେ ଅନଶନରେ ବସି ରହିଛନ୍ତି। ସେମାନଙ୍କର ଅନଶନ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଗୁହାରି ନ ଶୁଣିଛି, ସେ ପର୍ଯ୍ୟନ୍ତ ସେମାନେ ଅହରଣ କାଳ ପାଇଁ ଏହି ଅନଶନରେ ବସି ରହିବେ ବୋଲି ମଧ୍ୟ ସ୍ଥିର କରିଛନ୍ତି। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।